ଭାରତ ଯୋଡ ଯାତ୍ରାକୁ ପୂରିଛି ଗୋଟିଏ ବର୍ଷ। ଭାରତ ଯୋଡ ଯାତ୍ରାର ବାର୍ଷିକୀ ଅବସରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଶୋଭାଯାତ୍ରା ହୋଇଥିଲା। କଂଗ୍ରେସ ଭବନରୁ ବାହାରିଥିଲା ରାଲି। ମାଷ୍ଟର କ୍ୟାଣ୍ଟିନ୍ରୁ ଆଇଜି ପାର୍କ ପର୍ଯ୍ୟନ୍ତ ହୋଇଥିଲା ପଦଯାତ୍ରା। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଶତାଧିକ ମହିଳା ଏବଂ ପୁରୁଷ ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ଭାରତ ଯୋଡ ଯାତ୍ରା ଦିଲ୍ଲୀରୁ ପଲ୍ଲୀ ଯାଏ ଚାଲିଛି ବୋଲି ନାରା ଦେଇଥିଲେ। ହାତରେ କଂଗ୍ରେସ ପତାକା ଧରି ଆଗେଇ ଆସିଥିଲେ ନେତା ଓ କର୍ମୀ।
ଚାଲ ସମସ୍ତେ ଏକାଠି ହେବା, ଭାରତ ମାତାକୁ ସମ୍ମାନ ଜଣାଇ ଆମ ଭାରତକୁ ଗଠନ କରିବା। ଭାରତ ଯୋଡ଼ର ଆହ୍ୱାନ ଦେଇ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଭାରତ ଯୋଡ଼ ପଦଯାତ୍ରା ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଆପଣ କିଭଳି ମାତ୍ରାରେ ଆଜି ପଦଯାତ୍ରାରେ ବାହାରିଛନ୍ତି ଶତାଧିକ କଂଗ୍ରେସ କର୍ମୀ।
ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ଭାରତ ଯୋଡ ଯାତ୍ରାକୁ ବର୍ଷେ ପୂରିଲା। ଏଇ ଗୋଟିଏ ବର୍ଷର ଉପଲବ୍ଧି ମହତ୍ତ୍ୱପୂର୍ଣ୍ଣ। ଭାରତ ଯୋଡ ଯାତ୍ରା ଦେଶରେ ଏକ ବିପୁଳ ଜନ ଆନ୍ଦୋଳନ, ଜନଜାଗରଣ, ଜନ ଆନ୍ଦୋଳନ ସୃଷ୍ଟି କରିପାରିଛି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 4000 କିଲୋମିଟରରୁ ଅଧିକ ବାଟ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଛନ୍ତି।
ବିଭିନ୍ନ ପ୍ରସଙ୍ଗ ସହିତ କଂଗ୍ରେସ କମିଟି ଉଠେଇଛି ଏବଂ ନୂଆ ମୁଦ୍ଦା ସହିତ କାର୍ଯ୍ୟକର୍ତ୍ତା ଦେଖାଉଛି। ସେଇଠି ଆଜି ଭାରତ ଯୋଡ଼ର ଆହ୍ୱାନ ସହିତ ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ ମଧ୍ୟ କରାଯାଉଛି।
ଭାରତ ଯୋଡ଼ ପଦଯାତ୍ରା ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ କରିଥିଲେ। ଆଜି ତାଙ୍କର ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। ତାଙ୍କର ଯେଉଁ ପଦଯାତ୍ରା ଯେଉଁ ସନ୍ଦେଶ ଦେଇଥିଲେ, ଭାରତର ସମସ୍ତ ଭାଇ ଭଉଣୀମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ରହିବା, ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା। ତାଙ୍କର ଯେଉଁ ପ୍ରେମ ଭାବ, ଯେଉଁ ସ୍ନେହ ମମତା ଲୋକଙ୍କଠୁ ପାଇଲେ ଏବଂ ସେ ଯେଉଁ ଆଦାନ ପ୍ରଦାନ କଲେ, ବହୁତ କିଛି ଯେଉଁ ସନ୍ଦେଶ ଦେଲେ, ଓଡ଼ିଶାରେ କ'ଣ ଭାରତବର୍ଷରେ କୌଣସି ଗୋଟିଏ ନେତା ନାହାନ୍ତି କୌଣସି ଦଳର ଯେ ଏତେ ଲମ୍ବା 4082 କିଲୋମିଟର ଯେ ଚାଲି ଚାଲି କରି ଯାଇଛନ୍ତି। ପ୍ରଥମ ନେତା ହେଉଛନ୍ତି ଆମର ରାହୁଲ ଗାନ୍ଧୀ। ଇଏ ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ପଡ଼ିଛି ରାହୁଲ ଗାନ୍ଧୀଙ୍କର। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ, କଂଗ୍ରେସ ଓଡ଼ିଶାରେ ଶାସନ କରିବ।
ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ମୁଦ୍ଦା ସହିତ ସତ୍ୟ, ପ୍ରେମ, ନ୍ୟାୟ ସହିତ ଭାରତ ଗଠନ ଆହ୍ୱାନ ଦେଉଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ କିଭଳି ଭାବେ ପ୍ରତ୍ୟେକଟି ସଦସ୍ୟ ଆଜି ଯୋଡ଼ି ହେଇପାରିବେ, ଭାରତ ଗଠନ ଆହ୍ୱାନ ଦେବେ ଏବଂ ନିହାତି ରୂପେ ବିଭିନ୍ନ ମୁଦ୍ଦା ତ ରହିଛି, କିନ୍ତୁ ଏ ପଦଯାତ୍ରା ଦିଲ୍ଲୀଠାରୁ ପଲ୍ଲୀ ଯାଏଁ ସେମାନଙ୍କର କାର୍ଯ୍ୟକାରୀ କରୁଥିବା କୁହାଯାଉଛି।